ବନ୍ଧୁଗଣ, ଆଜି ଓଡ଼ିଶା ପିଲାଙ୍କ ପାଇଁ ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ତରଫରୁ ଏକ ବହୁତ ବଡ଼ ନିଯୁକ୍ତିଟିଏ ନେଇକି ଆସିଛି। ଦେଖନ୍ତୁ, ଯେଉଁମାନେ 10th pass, +2, IT କିମ୍ବା ଡିପ୍ଲୋମା କରିଛନ୍ତି, ସେମାନେ ଏହି ଜବ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖା କରିକି ପାଇପାରିବେ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହାକୁ ସ୍କିପ୍ କରନ୍ତୁ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଜବ୍ଟା ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ଆପଣଙ୍କୁ ସେଠାକୁ ଯାଇକି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଦେଖନ୍ତୁ, Gayatri Group, a leading educational institute group in Odisha, dealing ଯେଉଁଟାକି +2 science, +3 science, CBSE school, BTech, engineering ଏଠି ଭ୍ୟାକେନ୍ସି ଅଛି। Requirement the following personnel for it all branch in Odisha. ଠିକ୍ ଅଛି, ଯେଉଁଟାକି ଭୁବନେଶ୍ୱର, ବ୍ରହ୍ମପୁର ଏବଂ ରାଉରକେଲାରେ, ଏ ତିନୋଟି ଜାଗାରେ ଆପଣଙ୍କର ଜବ୍ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଯେମିତିକି ହେଲା ମାର୍କେଟିଂ ହେଡ଼୍। କ'ଣ କି ମାର୍କେଟିଂ ହେଡ଼୍, ଯେଉଁଟିକା ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? MBA ଥିବା ଦରକାର। କ'ଣ ମାର୍କେଟିଂ ହେଡ଼୍ ପାଇଁ। ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଯେଉଁଟାକି +2 ସାଇନ୍ସ କିମ୍ବା ଆର୍ଟ୍ସ, +2 ଏବଭ୍ ମେଲ୍ ପିଲାମାନେ ଏହାକୁ ଆବେଦନ କରିପାରିବେ। ଦେନ୍ ସେକେଣ୍ଡ ଦେଖନ୍ତୁ, କୋଅର୍ଡ଼ିନେଟ୍। କ'ଣ କି coordinate marketing on contract basis, ଏଇଟା ବି ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ମିନିମମ୍ 10th ଦରକାର ଏବଂ ଏହାର ସାଲାରୀଟା ଆପଣଙ୍କର ୱାର୍କ ଉପରେ ଡିପେଣ୍ଡ କରୁଛି। କେମିତି ଆପଣଙ୍କୁ ଇଣ୍ଟରଭ୍ୟୁ କ୍ୱାଲିଫାଏ ହେଇସାରିଲା ପରେ ଆପଣଙ୍କୁ ସାଲାରୀ କୁହାଯିବ। ଏବଂ ଆପଣମାନଙ୍କର ଟୋଟାଲ୍ ଇମେଲ୍ ଆଇଡ଼ିକୁ ଆପଣମାନଙ୍କ ଯେଉଁ ବାୟୋଡାଟା ଅଛି ସମ୍ପୂର୍ଣ୍ଣକୁ ଏହି ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ, ଯେଉଁଟାକି ହେଲା ଆପଣଙ୍କର ମାର୍କସିଟ୍ ହେଉ କିମ୍ବା ଆପଣଙ୍କର ସାର୍ଟିଫିକେଟ୍ ହେଉ, ସମସ୍ତ ଜେରକ୍ସକୁ ଆପଣ ଏଠି ସେଣ୍ଡ କରିପାରିବେ। କିମ୍ବା ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଲେ ଏତା ନମ୍ବରକୁ ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ତଲେ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଟାଇମ୍ ଲେଖାହେଇଛି 11 ଏଏମ୍ରୁ 3 PM। ତ ଆପଣଙ୍କୁ ଡେଟ୍ ଦେଉଛି, ଇଣ୍ଟରଭ୍ୟୁ ଡେଟ୍ ଏବଂ ପ୍ଲେସ୍ଟା କେଉଁ କେଉଁ ଜାଗାରେ ହେବ। ଦେଖନ୍ତୁ, 18 ତାରିଖ ଯେଉଁଟାକି ବ୍ରହ୍ମପୁର ଅଛି, 19 ତାରିଖ ହେଉଛି ଭୁବନେଶ୍ୱର, 20 ତାରିଖ ହେଉଛି +3 ସାଇନ୍ସ କଲେଜ ରାଉରକେଲା। ଠିକ୍ ଅଛି, ଏବଂ 20 ତାରିଖ ଏଇଟା ହେଉଛି ନିୟର ହୋଣ୍ଡା ସୋରୁମ୍ ଭବାନୀପାଟଣାରେ ଆପଣଙ୍କର 11ରୁ 3ଟା ଭିତରେ ଆପଣମାନଙ୍କୁ ମିଟ୍ କରିବାକୁ ପଡ଼ିବ। ଦେନ୍ ଆପଣ ଇଣ୍ଟରଭ୍ୟୁ କ୍ୱାଲିଫାଏ ହେଇସାରିଲା ପରେ ଏଇ ଜବ୍ଟାକୁ ନିଶ୍ଚିତ ରୂପେ ପାଇଯିବେ। ତ ଆଶା କରୁଛି ଫ୍ରେଣ୍ଡ, ଆପଣ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓରେ ଜାଣିଗଲେ। ତ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖକୁ ଗୋଟିଏ ଗୋଟିଏ ସେୟାର ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ପ୍ରତିଥରେ ଆପଣମାନଙ୍କ ପାଇଁ ନେଇକି ଆସେ। ସେଇଥିପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।